ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଆଜି ଆସନ୍ତୁ ଆଲୋଚନା କରିବା ପୁଣି ଏକ ସୁନ୍ଦର ଡିଭୋସନାଲ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି, କ'ଣ ଆପଣମାନେ ଜାଣିଛନ୍ତି କି ବିବାହ ଦିନ ବର୍ଷା ହେବା ବା ବିବାହ ସମୟରେ ବର୍ଷା ହେବା ଶୁଭ ନା ଅଶୁଭ? ତେବେ ଆସନ୍ତୁ ଆଜି ମୁଁ ଆପଣଙ୍କୁ କହିବି କି ବିବାହ ଦିନ ବା ବିବାହ ସମୟରେ ବର୍ଷା ହେବା ସଂଯୋଗକୁ ନେଇ ଲୋକମାନେ କ'ଣ କ'ଣ ସବୁ ମନ୍ତବ୍ୟ ଦେଇଥାନ୍ତି ବା ଏହା ପଛରେ ପ୍ରକୃତ ସତ୍ୟତା କ'ଣ, ଆସନ୍ତୁ ସେସବୁ ବିଷୟରେ ଜାଣିବା। ହିନ୍ଦୁ ଧର୍ମ ଅନୁଯାୟୀ ଶୁଭ କାର୍ଯ୍ୟରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ନେଇ ଶୁଭ ଅଶୁଭ ଫଳ ଦୁଇଟି ଯାକୁ ଯୋଡ଼ି କରି ଦେଖାଯାଇଥାଏ। ଆଜି ବି କିଛି ଲୋକ ଅନ୍ଧବିଶ୍ୱାସର ଶିକାର ହୋଇ ଭୁଲ ମନ୍ତବ୍ୟ ମଧ୍ୟ ଦେଇଥାନ୍ତି। କିଏ ଏହାକୁ ଗୁଡ୍ ଲକ୍ କହିଥାନ୍ତି ତ କିଏ ଏହାକୁ ଅଶୁଭ ପ୍ରଭାବ ବୋଲି ଭାବନା ମନରେ ଆଣି ଭଗବାନଙ୍କୁ ବର୍ଷା ନ ହେବା ପାଇଁ ପ୍ରାର୍ଥନା କରିଥାନ୍ତି। କାହିଁକି ନା ଆଜି ବି କିଛି ଜାଗା ଅଛି ଯେଉଁଠାରେ କି ବିବାହ ଦିନ ବର୍ଷା ହେବା ଅଶୁଭ ବୋଲି ଲୋକମାନେ କହିଥାନ୍ତି। କିନ୍ତୁ ଯଦି ଆମେ ସାମାନ୍ୟ ନଜରରେ ଦେଖିବା ତ ବିବାହ ଏକ ଏମିତି ଦିନ ଯେଉଁଦିନ କି ବର କନ୍ୟା ବା ତାଙ୍କର ଦୁଇ ପରିବାର ମଧ୍ୟରେ କୌଣସି ପ୍ରକାରର ଅସୁବିଧା ବା ବାଧାବିଘ୍ନ ଦୁର୍ଘଟଣାକୁ କେହି ବି ପସନ୍ଦ କରନ୍ତି ନାହିଁ। ଏମିତି ଦେଖିବାକୁ ଗଲେ ବର୍ଷା ହେବା ଦ୍ୱାରା ବିବାହ ପାଇଁ କରାଯାଇଥିବା ସମସ୍ତ ବ୍ୟବସ୍ଥା ଟିକେ ଅସୁବିଧା ହୋଇଯାଏ। ବିବାହରେ ସମ୍ମିଳିତ ହେବାକୁ ଯାଉଥିବା ବନ୍ଧୁ ପରିଜନକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ବର୍ଷା ହେବା ଏକ ପ୍ରାକୃତିକ ଘଟଣା ଅଟେ, ତ ଇଏ କାହା ବଶରେ ନଥାଏ ବା କିଏ ଜାଣିଶୁଣିକି ଏଇ ବର୍ଷା ମଧ୍ୟ କରେଇ ନଥାନ୍ତି। ଆଉ କିଛି ସଂସ୍କୃତିର ଲୋକ ମାନି ନିଅନ୍ତି ଯେ ବର୍ଷା ଯେପରି ବାତାବରଣକୁ ସ୍ୱଚ୍ଛ କରିଥାଏ ବା ସ୍ୱଚ୍ଛତା କରିଦେଇଥାଏ, ସେହି ପ୍ରକାରରେ ଏହି ବିବାହ ଦିନ ବର୍ଷା ହେବାକୁ ମଧ୍ୟ ଶୁଭ ବୋଲି ଗ୍ରହଣ କରାଯାଇଥାଏ। ଯେପରି ବର୍ଷା ଆସିବା ଦ୍ୱାରା ସବୁ ଜାଗାରେ ପ୍ରତ୍ୟେକଙ୍କ ମନରେ ଏକ ସୁନ୍ଦର ଭାବନା, ବାତାବରଣ ସବୁକିଛି ସୃଷ୍ଟି ହୋଇଥାଏ, ସେହିପରି ବିବାହ ଦିନ ବର୍ଷା ହେବା ମଧ୍ୟ ଏକ ଶୁଭ ପ୍ରତୀକ ବୋଲି ମାନି ନିଆଯାଏ। ଆମେ ଦେଖୁଛେ ଯେ ଆଧୁନିକ ଯୁଗର ଟେକ୍ନୋଲୋଜି ଯେତେ ଉନ୍ନତି ହେଲେ ବି ସୁଦ୍ଧା ଲୋକେ ପାଣିପାଗ ସୂଚନାକୁ ନ ଦେଖି ପ୍ରଥମେ ଜ୍ୟୋତିଷଙ୍କ ଉପଦେଶ ନେଇଥାନ୍ତି। ଆଜି ବି ଲୋକେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିବା ପୂର୍ବରୁ ତିଥି, ଶୁଭ ବେଳା ଏସବୁ ଜ୍ୟୋତିଷଙ୍କ ଦ୍ୱାରା ନିର୍ଦ୍ଧାରଣ କରନ୍ତି। ସବୁ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟରେ ବିବାହ ଏକ ସ୍ୱତନ୍ତ୍ର ଧରଣର ଶୁଭ କାର୍ଯ୍ୟ ବୋଲି ସମସ୍ତେ ମାନି ନେଇଥାନ୍ତି। କାରଣ ଏଥିରେ ଦୁଇ ଜଣ ଲୋକ ନିଜର ପୁରୁଣା ଜୀବନଯାପନ ଶୈଳୀକୁ ଛାଡ଼ି ନୂତନ ଜୀବନରେ ପାଦ ଦେଇଥାନ୍ତି। ତେଣୁ ବିବାହ ଭଳି ଶୁଭ କାର୍ଯ୍ୟ ପୂର୍ବରୁ ଶୁଭ ବେଳା ଦେଖାଯାଇଥାଏ। ଲୋକେ ବିବାହର ପ୍ରତ୍ୟେକ ପରମ୍ପରାକୁ ମଧ୍ୟ ଶୁଭ ସମୟ ଅନୁଯାୟୀ ନିର୍ଦ୍ଧାରଣ କରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ବର୍ଷରେ ପ୍ରତ୍ୟେକ ଋତୁରେ ଏପରି କିଛି ଦିନ ଅଛି ଯାହାକି ବିବାହ ପାଇଁ ଉପଯୁକ୍ତ ହୋଇଥାଏ। ଅଧିକାଂଶ ବିବାହ ବର୍ଷା ଦିନରେ ହୋଇଥାଏ। ଆଉ କିଛି ବିବାହ ଶୁଖିଲା ପାଗରେ ହେଉଥିଲେ ବି ହଠାତ୍ କୁଆଡ଼ୁ ଥାଏ ବର୍ଷା ମାଡ଼ି ଆସିଥାଏ। ତେବେ ଏପରି ପରିସ୍ଥିତି ଘଟିଲେ କିଛି ଲୋକ ଏହାକୁ ଶୁଭ କହିବା ସହିତ ଆଉ କିଛି ଲୋକ ଏହାକୁ ଅଶୁଭ କହିଥାନ୍ତି। ତେବେ ବାସ୍ତବରେ ବିବାହ ସମୟରେ ବର୍ଷା ହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତାହାକୁ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ବିଶ୍ୱାସ କରାଯାଏ। ଏପରି କୁହାଯାଏ ଯେ ବରବଧୂକୁ ସ୍ୱର୍ଗର ରାଜା ଇନ୍ଦ୍ର ଆଶୀର୍ବାଦ ସ୍ୱରୂପ ବର୍ଷା କରାଇଥାନ୍ତି। ତେଣୁ ଏଥିରେ ଯେଉଁ ଲୋକମାନେ କହନ୍ତି ଯେ ଏହା ଅଶୁଭ ବୋଲି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କୁହାଯାଏ କି ବିବାହ ସମୟରେ ଯେତେ ଅଧିକ ବର୍ଷା ହେବ, ସେହି ଅନୁଯାୟୀ ବଧୂର ଆଗାମୀ ଜୀବନ ସେତେ ମଙ୍ଗଳମୟ ହେବ। ତାହା ଜଣାପଡ଼ିଥାଏ ଯେ ଯେତେ ଅଧିକ ବର୍ଷା ହେବ, ସେତେ ଅଧିକ ବଧୂ ବିବାହ ପରେ ଖୁସିରେ ନିଜ ପରିବାରରେ ଜୀବନଯାପନ କରିବ। ତେଣୁ ଏପରି ବର୍ଷା ହେଲେ ମନରେ ନକାରାତ୍ମକ ଚିନ୍ତାଧାରା ନ ଆଣି ସକାରାତ୍ମକ ଚିନ୍ତାଧାରା ଆଣିବା ଉଚିତ ଯେ ଯାହା ଭଗବାନଙ୍କ ଆଶୀର୍ବାଦ ଅଟେ। ଆହୁରି ମଧ୍ୟ କୁହାଯାଏ କି ଯଦି ବିବାହ ଦିନ ବର୍ଷା ହୁଏ, ତେବେ ଏହାର ଅର୍ଥ ସେହି ପତି ପତ୍ନୀଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହେବାର ସୁଖ ମିଳିଥାଏ। ଏହା ବ୍ୟତୀତ ମଧ୍ୟ ବର୍ଷାକୁ ସକାରାତ୍ମକ ଉର୍ଜାର ପ୍ରତୀକ ବୋଲି ମାନି ନିଆଯାଏ। କୁହାଯାଏ କି ବା କିଛି ପୁରୁଖା ଲୋକମାନଙ୍କର ମନ୍ତବ୍ୟ ଦେଇଥାନ୍ତି କି ବିବାହ ଦିନ ବର୍ଷାର ପାଣି ଯେତେବେଳେ ବରବଧୂର ପଡ଼ିଥିବା କନ୍ୟାଦାନ ଗଣ୍ଠି ଉପରେ ପଡ଼ିଥାଏ, ତ ସେହି ଗଣ୍ଠିକୁ ଆହୁରି ମଜବୁତ କରିଥାଏ, ଯାହାଫଳରେ କି ଏହି ବିବାହ ଗଣ୍ଠି ଦୁଇ ଜଣଙ୍କ ବୈବାହିକ ଜୀବନକୁ ବହୁତ ମଜବୁତ କରିଦେଇଥାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଓ ଭଲ ପାଇବା ଜାଗ୍ରତ ହୋଇଥାଏ, ଯାହାଫଳରେ କି ସେମାନଙ୍କ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ଏବଂ ଆନନ୍ଦପୂର୍ଣ୍ଣ ହୋଇଥାଏ।